ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ପାଇଁ ଦମଦାର ପ୍ରଚାର କରିଛନ୍ତି। ଦ୍ୱିତୀୟ ଥର ପାଇଁ ନବୀନ ନୂଆପଡ଼ା ଗସ୍ତ କରି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ନବୀନ ପ୍ରଥମେ ଏକ ବିରାଟ ରୋଡ୍ ଶୋରେ ଯାଇ ଲୋକଙ୍କୁ ହାତ ହଲାଇ ସମର୍ଥନ ମାଗିଥିଲେ। ଏହି ସମୟରେ ଉଭୟ ପାର୍ଶ୍ୱରେ ତାଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ନବୀନ ପ୍ରଥମେ ଖରିଆର ରୋଡ ଥାନା ନିକଟସ୍ଥ ପଡ଼ିଆରେ ପହଞ୍ଚି ସେଠାରୁ ଏକ ରୋଡ୍ ଶୋରେ ନୂଆପଡ଼ା ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପରକୋଟଠାରେ ଏକ ସଭାରେ ସେ ଭାଷଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଜନସମାଗମକୁ ପ୍ରଶ୍ନ କରିଥିଲେ ଯେ 500 ଦିନରେ ସରକାର ଆପଣଙ୍କ ପାଇଁ କ'ଣ କରିଛନ୍ତି? 300 ୟୁନିଟ୍ ମାଗଣା ବିଜୁଳି ମିଳିଛି କି ବୋଲି ପଚାରିଥିଲେ ନବୀନ। କେବେ ମିଳିବ ସମସ୍ତଙ୍କୁ 3500 ଟଙ୍କା ପେନ୍ସନ୍? ଯୁବକଙ୍କୁ ଚାକିରି ଓ ମିଶନ ଶକ୍ତି ମାଙ୍କୁ ଋଣ ମିଳିଲା କି? କଟନୀ ଛଟନୀ ବନ୍ଦ ହେଲା କି? ଏ ପ୍ରଶ୍ନରେ ଲୋକେ ଜୋରରେ ନାହିଁ ବୋଲି ଉତ୍ତର ଦେଇଥିଲେ। ସେହିପରି ନବୀନ କହିଥିଲେ ଯେ ଆପଣମାନଙ୍କୁ ମିଳିଛି କେବଳ ଧୋକା, ଧୋକା ଆଉ ଡବଲ ଧୋକା। ବିଏସ୍କେୱାଇରେ ସମସ୍ତଙ୍କୁ ସୁବିଧା ମିଳୁଥିଲା, କିନ୍ତୁ ଆୟୁଷ୍ମାନ କାର୍ଡ଼ରେ କେବଳ ଟେନସନ୍ ମିଳୁଛି। ସରକାର ଭୋଟ ଚୋରି କରି ସରକାର କରିପାରିବେ, ପ୍ରାର୍ଥୀ ବି ଚୋରି କରିପାରିବେ, କିନ୍ତୁ ଭୋଟ ପାଇବେ ନାହିଁ। ଆପଣମାନେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦିଅନ୍ତୁ ବୋଲି ନବୀନ କହିଥିଲେ। ପୁଣି ଥରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ପାଇଁ ଦମଦାର ପ୍ରଚାର କରିଛନ୍ତି। ଦ୍ୱିତୀୟ ଥର ପାଇଁ ନବୀନ ନୂଆପଡ଼ା ଗସ୍ତ କରି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ନବୀନ ପ୍ରଥମେ ଏକ ବିରାଟ ରୋଡ୍ ଶୋରେ ଯାଇ ଲୋକଙ୍କୁ ହାତ ହଲାଇ ସମର୍ଥନ ମାଗିଥିଲେ। ଏହି ସମୟରେ ଉଭୟ ପାର୍ଶ୍ୱରେ ତାଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। Bureau report, Biraja news.